ଏତେ ଜୋରସେ ଆମର ଏଠି ବର୍ଷା ପବନ ଆଜି ହେଉଛି, ଦେଖନ୍ତୁ। ଦେଖନ୍ତୁ, ଆମର କେମିତି ଗଛପତ୍ର ସବୁ ଭାଙ୍ଗିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି କ'ଣ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଏଇଟା। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଯେହେତୁ ବର୍ଷା ପାଗ, ସେଥିପାଇଁ ଆଜି ମନ ହେଇଛି ଆଳୁ ପରଟା ଖାଇବା ପାଇଁ। ଏଇଟା ସକାଳର ଜଳଖିଆ। ଆଜି ଆଳୁ ପରଟା କରିବା। ଦେଖନ୍ତୁ, ଏଠି ଆଳୁ ଦଳିକି ବି ରଖିସାରିଛି। ଏଠି ନାନୀ ଅଟା ଦଳୁଛନ୍ତି। ଏବେ ଆଳୁ ପରଟା କରିବା, କରିସାରିଲେ ଖାଇବା। ଆଳୁ ପରଟା ଟମାଟୋ କେଚପ୍ ଲଗେଇ ଖାଇବା। ବର୍ଷା ପାଗକୁ ଏଇସବୁ ଜିନିଷ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗୁଥିବ, ମୁଁ ଜାଣିଛି।
ଏତେ ଜୋରସେ ଆମର ଏଠି ବର୍ଷା ପବନ ଆଜି ହେଉଛି, ଦେଖନ୍ତୁ। ସେଇଥିପାଇଁ ଆଜି ଆମେ ଆଳୁ ପରଟା ଏବଂ ଦ୍ୱିପହରେ କିଛି ତେଲ ଭାଜି କରିକି ଖାଇବୁ। ଆଉ କି ବର୍ଷା, ବାବାରେ! ବର୍ଷା ପବନ ଘଡ଼ଘଡ଼ି ସବୁ ପ୍ରକାର। ଏତେ ଜୋରସେ ବର୍ଷା ପବନ ଯେ ଦେଖନ୍ତୁ, ଏଇ ଟାଇଲ୍ସ କି ଉଡ଼େଇ ଆଣି ଏଠି ଭାଙ୍ଗିକି ପକେଇଛି। ଆଉ ଆମର ଏଠି ଗୋଟେ କାଚ ଥିଲା, ତାକୁ ନେଇକି ଉଡ଼େଇକି କେଉଁଠି ପକେଇଛି, ପୁରା ତାଙ୍କ ଘରେ ପକେଇଛି। ଦେଖନ୍ତୁ, ସେଇ ଯେଉଁ ନୀଳ କଲର୍ ଦେଖାଯାଉନି, ସେଇଟା ସେଠି ନେଇକି ପକେଇଛି। ଏଠି ଗୋଟେ ଗଛ ଭାଙ୍ଗି ଦେଇଛି, ଏତେ ଜୋରସେ ପବନ ହେଇଛି। ଆମର ତ ସେ ପଛପଟେ ଗଛ ଆଉ ରଖିନି, ଭାଙ୍ଗିକି ପପେୟା ଗଛ, ଆମ୍ବ ଗଛ ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ, ଭାଙ୍ଗିକି ପଡ଼ିଛି। ତଳକୁ ଗଲେ ଦେଖେଇବି କେମିତି କରିଛି। ସମସ୍ତଙ୍କର ଗଛପତ୍ର କିଛି ନା କିଛି ଭାଙ୍ଗିକି ପୁରା ଛିନଛତ୍ର କରିଦେଇଗଲା କିଛି ମୁହୂର୍ତ୍ତକେ ଏଇ ବର୍ଷା ପବନ। ଦେଖନ୍ତୁ, ଦେଖନ୍ତୁ, ବର୍ଷା ପବନ ସରିଲା ପରେ ଆମ ଗାଁରେ ଲୋକ କିଛି ଦୌଡ଼ୁଛନ୍ତି ଆମ୍ବ ଖୁଣ୍ଟିବା ପାଇଁ। ଆପଣଙ୍କ ଗାଁରେ ଏମିତି ହୁଏ ନା, କମେଣ୍ଟରେ ଜଣାଇବେ। ବର୍ଷା ପବନ ସରିଲା ପରେ କିଏ ଆମ୍ବ କିଏ କଇଁଆ ଖୁଣ୍ଟିବା ପାଇଁ ଦୌଡ଼ୁଛନ୍ତି କେମିତି, ଦେଖନ୍ତୁ। ଦେଖନ୍ତୁ, ଆମର କେମିତି ଗଛପତ୍ର ସବୁ ଭାଙ୍ଗିକି ପୁରା ଛିନଛତ୍ର କରିଦେଇଛି। ଚାଲନ୍ତୁ, ସେପଟେ ଦେଖିବା। କିନ୍ତୁ ଆମ କଦଳୀ ଗଛ ଏତେ ଷ୍ଟ୍ରଙ୍ଗ, ଆଉ ଗୋଟେ କଦଳୀ ଗଛ ଗଡ଼ି ପଡ଼ିଛି ମ। ବାସ୍, ଯେଉଁଟା ଗଡ଼ିବା କଥା ସେ ଷ୍ଟ୍ରଙ୍ଗ ହେଇକି ରହିଛି, ଆଉ ଯେ ନ ଗଡ଼ିବା କଥା ସବୁ ଗଡ଼ି ଯାଇଛି। ଦେଖନ୍ତୁ, ସବୁ ଆମ୍ବ ଖୁଣ୍ଟିକି ପଳେଇ ଆଇଲେଣି। ଆମ ବାଡ଼ିର ଅବସ୍ଥା କ'ଣ କରିଛି, ପୁରା ଛିନଛତ୍ର କରିଦେଇଛି। ଦେଖନ୍ତୁ, ଏଠି ଆମର ବର୍ଷା ଛାଡ଼ିଗଲାଣି। ବର୍ଷା ଛାଡ଼ିଲା ମାତ୍ରେ ସାଙ୍ଗେ ସାଙ୍ଗେ ଖରା, କେମିତି ମୁହୂର୍ତ୍ତକେ ବର୍ଷା, ମୁହୂର୍ତ୍ତକେ ଖରା। ପୁରା ଦେଖନ୍ତୁ, କେତେ ଟାଣ ଖରା କରିଛି। ପୁରା ଶାନ୍ତ ପରିବେଶ ହେଇଗଲାଣି, ପବନ ଆଉ ଦଉନି, ଗଛ ଗୁଡ଼ା ସବୁ ଚୁପଚାପ ଯେମିତି। ଦେଖନ୍ତୁ, କେତେ ଜୋରସେ ବର୍ଷା ପବନକୁ ପୁଣି ପୁରା ଶାନ୍ତ ହେଇଗଲା, ଖରା ପୁରା ହେଲାଣି। ଦେଖନ୍ତୁ, ଏଠି ଆମର ପକୁଡ଼ି କରୁଛୁ। ବର୍ଷା ପାଗରେ ଯଦି ପକୁଡ଼ି ନ ହେବ ତ ମଜା ଆସିବନି ନା। ତ ସେଥିପାଇଁ ଭାତ ସହିତ ପକୁଡ଼ିର ଗୋଟେ ମଜା ଅଲଗା। ସେଥିପାଇଁ ଏଠି ପକୁଡ଼ି ହେଉଛି ଭାତରେ ଖାଇବା ପାଇଁ। ଦେଖନ୍ତୁ, କାହାକୁ କାହାକୁ ଭାତରେ ପକୁଡ଼ି ଖାଇବାକୁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ।